ଏବେ ବି ତଅପୋଇ କରୁଛି ଖୁଦୁରୁକୁଣୀ ଓଷା। ରାତିରେ ଆସୁଛି, ସାତ ଭାଇଙ୍କୁ ଦେଖାଦେଉଛି। ତଅପୋଇର ଜୀବନୀ ସହ କ'ଣ ରହିଛି ଏ ଓଷାର ସମ୍ପର୍କ? କାହିଁକି ଏବେ ବି ତଅପୋଇ କରୁଛି ଖୁଦୁରୁକୁଣୀ ଓଷା? ହଁ ଆଜ୍ଞା, ସଞ୍ଜ ବୁଡ଼ିଲା ମାନେ ତଅପୋଇ ଆସୁଛି ଆଉ ଭାଇମାନଙ୍କର ଶୁଭ ମନାସି ଏବେ ବି କରୁଛି ଖୁଦୁରୁକୁଣୀ ଓଷା। ତେବେ କିଏ ସେଇ ତଅପୋଇ? କାହିଁକି ଏବେ ବି କରୁଛି ଖୁଦୁରୁକୁଣୀ ଓଷା? ଏଇ ଖୁଦୁରୁକୁଣୀ ଓଷାକୁ ନେଇ କ'ଣ ରହିଛି ଅଲୌକିକ କାହାଣୀ? ଅଲିଅଳି ସୁକୁମାରୀ ଚୁଲବୁଲି ଝିଅଟିଏ, ରୂପରେ ଗୁଣରେ କୋଉଥିରେ ବି କମ୍ ନୁହେଁ, ସୁନ୍ଦର ଠାରୁ ବି ଆହୁରି ସୁନ୍ଦର। ଗୋରା ତକ୍ତକ୍ ଦେହ ସାଙ୍ଗକୁ କଳା ଗୁମର କେଶ, ଗୋଲ ମୁହଁକୁ ହରିଣୀ ପରି ଆଖି, ପଦ୍ମ ପାଖୁଡ଼ା ପରି ଗୋଲାପୀ ରଙ୍ଗର ଓଠ, ସତେ ଯେମିତି ସ୍ୱର୍ଗର ଅପ୍ସରୀଟିଏ ଧରାପୃଷ୍ଠକୁ ଓହ୍ଲାଇ ଆସିଛି। ସାତ ଭାଇରେ ଗୋଟିଏ ବୋଲି ଗେହ୍ଲି ଭଉଣୀ, ବାପା ମାଙ୍କର ଜୀବନ ଧନ, ନା ତାର ତଅପୋଇ। ଧନ ସମ୍ପତ୍ତି ଦୌଲତ କୋଉଥିରେ ବି ତାଙ୍କର କମ୍ ନଥିଲା। ଅନେକ ଅଏସ ଆରାମରେ ଜୀବନ କାଟିଥିଲା ଅଲିଅଳି ତଅପୋଇ। ମାତ୍ର ହଠାତ୍ ତା ସହ ଏମିତି କଣ ଘଟିଲା ଯେ ରାଜଜେମା ତଅପୋଇରୁ ସେ ବନିଗଲା ଦାଣ୍ଡର ଭିକାରୁଣୀ। ଏହା ପଛରେ କଣ ଥିଲା ପ୍ରକୃତ କାରଣ? ଆଉ ଶେଷରେ କିଛି ଉପାୟ ନ ପାଇ କାହିଁକି ମା ମଙ୍ଗଳାଙ୍କର ସେ ନେଇଥିଲା ଶରଣ? ତେବେ ଆସନ୍ତୁ ଜାଣିବା ତଅପୋଇ ଜୀବନର ସେ କରୁଣ କାହାଣୀ। ସମୟ ଥିଲା ଆଜିର ଦିନ ଭାଦ୍ରବ ମାସ କୃଷ୍ଣପକ୍ଷ ପ୍ରଥମ ରବିବାର। ଝିପଝିପ୍ ବର୍ଷା ସାଙ୍ଗକୁ କୋହଲା ପାଗ, ତା ଉପରେ ଆକାଶରେ ମାରୁଥାଏ ବିଜୁଳି ଘଡ଼ଘଡ଼ି। ସଞ୍ଜ ବୁଡ଼ି ଆସୁଥିବା ବେଳେ ଘଞ୍ଚ ଜଙ୍ଗଲ ଭିତରେ ଜରାଜୀର୍ଣ୍ଣ ଅବସ୍ଥାରେ ବିଚଳିତ ହୋଇ ଘୁରି ବୁଲୁଥାଏ ଗୋଟିଏ କୁଆଁରୀ ଝିଅ। ନ ଖାଇ ନ ପିଇ ଦେହ ହାତ ଥରୁଥିବା ବେଳେ କଣ୍ଟା ଝଟାରେ ଘରମଣିକୁ ବିକଳ ହୋଇ ଖୋଜି ଚାଲିଥାଏ ସେ। ହେଲେ ଏତେ ଖୋଜିବା ପରେ ମଧ୍ୟ ତଅପୋଇକୁ ମିଳିନଥିଲା ତାର ଘରମଣି। ସେପଟେ ବଡ଼ ଭାଉଜଙ୍କର କଡ଼ା ନିର୍ଦ୍ଦେଶ, ଘରମଣିକୁ ନ ଆଣିଲେ ନାକ କାଟ କରିବି। ଶେଷରେ କିଛି ଉପାୟ ନ ପାଇ ଗୋଟେ ଜାଗାରେ ଥମ୍ ହୋଇ ବସି ପଡ଼ିଲା ତଅପୋଇ। ଆଖିରୁ ବୋହି ଯାଉଥାଏ ଧାର ଧାର ଲୁହ। ସେପଟେ ଘରମଣିକୁ ନ ପାଇବାର ଚିନ୍ତା, ଏପଟେ ଭାଉଜଙ୍କର ମାଡ଼ ଗାଳିକୁ ଭୟ। ଠିକ୍ ଏହାରି ଭିତରେ ତଅପୋଇ କାନରେ ପଡ଼ିଲା ଘଣ୍ଟ ଘଣ୍ଟା ହୁଳହୁଳିର ଶବ୍ଦ। ଅନ୍ଧାର ରାତିରେ କୋଉଠୁ ଏଭଳି ଶବ୍ଦ ଆସୁଛି ବୋଲି ଭାବି ସେଇ ସ୍ଥାନକୁ ଦୌଡ଼ି ଯାଇଥିଲା ତଅପୋଇ। ଆଉ ଯାଇ ଦେଖିଲା ବେଳକୁ କିଛି ଝିଅମାନେ ବସି ମା ମଙ୍ଗଳାଙ୍କର ପୂଜା କରୁଥାନ୍ତି। ତାଙ୍କୁ ଯାଇ ପୂଜାର ବିଧି ପଚାରିବାରୁ ଝିଅମାନେ କୁହନ୍ତି, ଏ ହେଉଛନ୍ତି ମା ମଙ୍ଗଳା। ଭାଦ୍ରବ ମାସର ପ୍ରତି ରବିବାର ଆମେ ପାଞ୍ଚ ପାଳି ଏଇ ମାଙ୍କୁ ପୂଜା କରିଥାଉ। ମାଙ୍କୁ ପୂଜା କରିବା ସମୟରେ ଯିଏ ଯାହା ମାନସିକ ରଖି ପାଞ୍ଚ ପାଳି ପୂଜା କରେ, ତାର ମନସ୍କାମନା ନିଶ୍ଚୟ ପୂରଣ ହୋଇଥାଏ। ଏକଥା ଶୁଣି ତଅପୋଇର ମନରେ ଆଶା ସଞ୍ଚାର ହୋଇଥିଲା। ସେ ତା ଘରମଣିକୁ ଫେରାଇ ଆଣିବା ପାଇଁ ମାଙ୍କ ପାଖରେ ପୂଜା କରିବାକୁ ଲାଗିଲା। ହେଲେ ମାଙ୍କୁ ପୂଜା କରିବା ପାଇଁ ତା ପାଖରେ କିଛି ବି ନଥିଲା। ତେଣୁ ଭାଉଜମାନେ ଦେଇଥିବା ସେ ଶୁଖିଲା ଖୁଦକୁ ମାଙ୍କୁ ସେ ସମର୍ପି ଦେଇଥିଲା। ଆଉ ମା ମଧ୍ୟ ବହୁ ଆଦରରେ ସେଇ ଭୋଗକୁ ଗ୍ରହଣ କରିଥିଲେ। ସେବେ ପରଠାରୁ ମାଙ୍କର ନାଁ ହୋଇଗଲା ଖୁଦୁରୁକୁଣୀ। ଆଉ ତଅପୋଇ ମାଙ୍କର ପୂଜା କରି ତା ଘରମଣିକୁ ମଧ୍ୟ ଫେରି ପାଇଲା। ଏଥିସହିତ ତା ଭାଇମାନଙ୍କର ଶୁଭ କାମନା କରି ଭାଇମାନେ ବିଦେଶରୁ କିଭଳି ଭାବରେ ସୁରକ୍ଷିତ ହୋଇ ଘରକୁ ଫେରିଆସିବେ ସେ ନେଇ ମନସ୍କାମନା ରଖି ମାଙ୍କ ପାଖରେ ପୂଜା କରିଲା ତଅପୋଇ। ଆଉ ଶେଷରେ ତା ସେଇ ଇଚ୍ଛା ମଧ୍ୟ ପୂରଣ ହେଲା। ଆଉ ଭାଇମାନେ ସକଳ କୁଶଳେ ଘରକୁ ଫେରି ଆସିଲେ। ହଁ ଆଜ୍ଞା, ଏ ହେଉଛି ସେଇ ଅଲିଅଳି ତଅପୋଇ, ଯେ ବାପା ମାଙ୍କର ଗୋଟିଏ ବୋଲି ଗେହ୍ଲି ଝିଅ ଥିବାବେଳେ ସାତ ଭାଇରେ ଥିଲା ଗୋଟିଏ ଭଉଣୀ, ଯାହା ଜିଦ୍ କରେ ତାର ସବୁ ଇଚ୍ଛା ପୂରଣ କରନ୍ତି ବାପା ମା ଭାଇମାନେ। ତାର ଜିଦିରେ ସୁବର୍ଣ୍ଣ କୁଲେଇ ତିଆରି କରିଥିଲେ ସାଧବ। ଦିନେ 7 ଜଣ ସାଧବ ପୁଅ ଦୂରଦେଶକୁ ବଣିଜ କରିବାକୁ ଯାଇଥିଲେ। ଆଉ ଘରେ ଛାଡ଼ି ଯାଇଥିଲେ ତାଙ୍କର ଗେହ୍ଲା ଭଉଣୀ ତଅପୋଇକୁ। ଭାଇମାନେ ଥିବା ସମୟରେ ତଅପୋଇକୁ ଯେମିତି ଭଲ ପାଇବା ମିଳୁଥିଲା, ସେମାନେ ଗଲା ପରେ ମଧ୍ୟ ଭାଉଜମାନେ ଠିକ୍ ସେମିତି ନଣଦର ଯତ୍ନ ନେବା ସହିତ ଭଲ ପାଇବା ଦେଉଥିଲେ। ମାତ୍ର ତାର ଖୁସିରେ ଗ୍ରହଣ ଲାଗିଲା ଭଳି ଘରେ ଆସି ପହଞ୍ଚିଲା ରାଣ୍ଡି ବ୍ରାହ୍ମଣୀ। ଆଉ ଭାଉଜମାନଙ୍କୁ ଶିଖେଇ ନଣଦକୁ ଦେଉଥିଲା ଗଞ୍ଜଣା। ଭାଉଜମାନେ ବ୍ରାହ୍ମଣୀ କଥାରେ ପଡ଼ି ତଅପୋଇକୁ ଘର କାମ ସହ ଛେଳି ଚରେଇବା ପାଇଁ କହୁଥିଲେ।
ଭାତ ବଦଳରେ ଗୋଡ଼ି ମିଶା ଖୁଦ ଦେଉଥିଲେ। ଭାଇମାନେ ପାଖରେ ନଥିବା ବେଳେ ତଅପୋଇ ଏକଥା କାହାରିକୁ ବି କହିପାରୁନଥିଲା। ନିଜ କଷ୍ଟ ନିଜ ମନରେ ଚାପି କାନ୍ଦି କାନ୍ଦି ରହୁଥିଲା। କିନ୍ତୁ ସାନ ଭାଉଜ ଥିଲେ ତଅପୋଇର ସପକ୍ଷରେ। ସେ ହିଁ ତଅପୋଇକୁ ଭଲ ପାଉଥିଲେ। ସମସ୍ତଙ୍କୁ ଲୁଚେଇ ଖାଇବାକୁ ଦେଉଥିଲେ ଆଉ ସ୍ନେହ ଆଦର ମଧ୍ୟ କରୁଥିଲେ। ସାତ ଭାଇଙ୍କର ଅଲିଅଳିକୁ ସ୍ୱର୍ଣ୍ଣ ମହଲ ଛାଡ଼ି ଛେଳି ଜଗିବାକୁ ପଡୁଥିଲା। ଆଉ ଶେଷରେ ମା ମଙ୍ଗଳାଙ୍କ କୃପାରୁ ତା ଭାଇମାନେ ବିଦେଶରୁ ଫେରିଆସିଲେ। ଆଉ ଭାଉଜମାନଙ୍କୁ ଦଣ୍ଡ ସ୍ୱରୂପ ସେମାନଙ୍କର ନାକ କାଟିଥିଲେ। ସାନ ଭାଉଜଙ୍କୁ ଛାଡ଼ି ସମସ୍ତ ଭାଉଜଙ୍କର ନାକ କାଟିଥିଲେ ତଅପୋଇ। ଆଉ ସାନ ଭାଉଜଙ୍କ ଗଳାରେ ଅଳଙ୍କାର ପକାଇ ତାଙ୍କୁ ସ୍ନେହ ଆଦର କରିଥିଲେ। ସେବେଠାରୁ ଓଡ଼ିଆ ଚଳନୀରେ ଏହି ଲୋକ କଥାକୁ ନେଇ କୁଆଁରୀ ଝିଅମାନେ ଭାଇମାନଙ୍କର ଶୁଭ ମନାସି ଭାଦ୍ରବ ମାସରେ ଭାଲୁକୁଣି ବା ଖୁଦୁରୁକୁଣୀ ଓଷା କରିଆସୁଛନ୍ତି। ଆସନ୍ତୁ ଜାଣିବା ଓଡ଼ିଆ ଘରର ଝିଅମାନେ କିଭଳି ଭାବରେ ଏହି ଓଷାକୁ ପାଳନ କରିଥାନ୍ତି। ଏହି ଦିନ ଝିଅମାନେ ଭୋରୁ ଭୋରୁ ଉଠି ଗାଁ ଗଣ୍ଡା ବୁଲି ଫୁଲ ତୋଳନ୍ତି। ଏହାପରେ ନଈରେ ଗାଧୋଇ ସେଠାରେ ମାଟିରେ ଗୋଟିଏ ଦେଉଳ ତିଆରି କରି ଫୁଲରେ ସଜାଇ ପୂଜା କରନ୍ତି। ଏହାକୁ ବାଲୁକା ପୂଜା ବୋଲି କୁହାଯାଏ। ଏହି ଦିନ ଫୁଲରେ ତୋରଣ ତିଆରି କରି ଚାରିଆଡ଼େ ସଜାଯାଇଥାଏ। ଦିନସାରା କୁଆଁରୀ ଝିଅମାନେ ଏହି ସାଜସଜାରେ ସମୟ ବିତେଇବା ପରେ ସନ୍ଧ୍ୟା ବେଳରେ ମାଙ୍କ ପାଖରେ ପୂଜା ଆରମ୍ଭ କରିଥାନ୍ତି। ସନ୍ଧ୍ୟାରେ ପୂଜା ଆରମ୍ଭ କରି ଖୁଦୁରୁକୁଣୀ ବ୍ରତ ପୁରାଣ ପଢ଼ାଯାଏ। ଶେଷରେ ମା ମଙ୍ଗଳାଙ୍କଠାରେ ଭୋଗ ଲଗାଯାଏ। ପୂଜାରେ ଧୂପ, ଦୀପ, ଶଙ୍ଖ, ହୁଳହୁଳି ମଧ୍ୟରେ ଠାକୁରାଣୀଙ୍କୁ ଖୁଦ ଭଜା, ଲିଆ ଉଖୁଡ଼ା, କାକୁଡ଼ି, ଖସା ଲଡ଼ୁ ନାନାଦି ଫଳରେ ଭୋଗ ଭାବରେ ଅର୍ପଣ କରିଥାନ୍ତି କୁଆଁରୀ ଝିଅମାନେ। ତେବେ ଖୁଦ ଭଜା ଠାକୁରାଣୀଙ୍କର ସବୁଠୁ ପ୍ରିୟ ବୋଲି ମନେ କରାଯାଇଥାଏ। ତେଣୁ ମାଙ୍କୁ ଖୁଦୁରୁକୁଣୀ ବୋଲି କୁହାଯାଏ। ଏଇଭଳି ଭାବରେ ଓଡ଼ିଆ ଘରେ ଖୁଦୁରୁକୁଣୀ ଓଷା ପାଳନ କରାଯାଏ। Bureau report, Odisha Bhaskar.
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।